କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ରମ୍ଭା ତୃତୀୟା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ମହାପ୍ରଭୁଙ୍କ ଆଳତି ବି ବଢ଼ିଯାଇଛି। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଟିକେ ସାର୍ ହାତ ତଳକୁ କଲେ।
ଭାଗ୍ୟଧର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଓଉପଦା ଗ୍ରାମ ପଞ୍ଚାୟତ ଓଉପଦା।
କ'ଣ ରହିଛି ଅନୁଭୂତି? ଆଉ ଟିକେ ଆଡ଼ିକି ଆସନ୍ତୁ, ସିଧା ଦେଖନ୍ତୁ, ଆଉ ଟିକେ ବୁଲି ଯାଆନ୍ତୁ, ବାସ୍। କ'ଣ ରହିଛି ଅନୁଭୂତି?
ଦୀର୍ଘ 35 ବର୍ଷ ତଳର ଅନୁଭୂତି। ମୁଁ ଯେତେବେଳେ କେନ୍ଦ୍ରାପଡ଼ା କଲେଜରେ ଗ୍ରାଜୁଏସନ୍ କରୁଥିଲି, ସେଇ ସମୟରେ ମୋର ଓଡ଼ିଆ ଅନର୍ସ ପେପର ଥାଏ। ଏମିତି ବର୍ଷା ଦିନ କଥା, ଜୁଲାଇ ମାସର କଥା। ମୁଁ ଆସି ଯେତେବେଳେ ଆମ ଘରଠାରୁ 5 କିଲୋମିଟର ଦୂର ହେଉଛି ବସଷ୍ଟାଣ୍ଡ, ମୁଁ ଯେତେବେଳେ ଆସିଲି ସାଇକେଲ ସେଠି ରଖିକି ବସ୍ ସେଇ ସମୟରେ ଆସି ପହଞ୍ଚିଲା। ସେତେବେଳକୁ 9:30 ହେଇଗଲାଣି। ତେଣୁ ମୁଁ କହିଲି ଆଉ 10ଟା ଭିତରେ ପହଞ୍ଚି ପାରିବ ବସ୍? କହିଲା ହଁ, ବସ୍ ପହଞ୍ଚି ପାରିବ 10ଟା ଭିତରେ। ଯାହା ହଉ କଣ୍ଡକ୍ଟର ବହୁତ କ୍ଲୋଜ୍ ଥିଲା ଆଗରୁ, ସେ ବସ୍ ଯାଇ ପହଞ୍ଚିଗଲା 10ଟା ଭିତରେ। ମୁଁ ଯେତେବେଳେ କେନ୍ଦ୍ରାପଡ଼ା ହଲ୍କୁ ଯାଏ, ସେତେବେଳେ ଗେଟ୍ରେ ଆମର ଯେଉଁ ସାର୍ ଥିଲେ ମୋତେ କହିଲେ କ'ଣ ପଖାଳ ଖାଇ ଶୋଇଥିଲ? ସେତେବେଳେ ପରୀକ୍ଷା ଅଧଘଣ୍ଟା ଆରମ୍ଭ ହେଇଗଲାଣି, 10:30 ହେଇଗଲାଣି। ତାପରେ ମୁଁ ଯେଉଁ ଗଲି, ମୋର ଦୁଇ ତାଲାର 2 ନମ୍ବର, ଯେଉଁ 9 ନମ୍ବର ହଲ୍ରେ ମୁଁ ଯାଇ ବସିଲି। ସେଇ ସମୟରେ ପିଲା ସବୁ ଲେଖିଲେଣି, ଅଧଘଣ୍ଟା ପାସ୍ ହେଇଗଲାଣି। ତେଣୁ ମୁଁ ପୁରା ଅସ୍ତବ୍ୟସ୍ତ, ଦେହ ଓଦା ହେଇଯାଇଛି, କଲମ ବି ମୋର ଚାଲିଲା ନା। ଗୋଟେ ବେଞ୍ଚ, ସେ ବେଞ୍ଚର ପୁଣି ସ୍ଲୋପ୍ ହେଇଛି, ସେ ଲେଖିଲା ମାନେ ଫୁଟିଲା। ତେଣୁ ମୋ ଆଗରେ ଗୋଟେ ଝିଅ ଥିଲା, ସେ ମୋତେ କହିଲା ଭାଇ ଆଉ ଇଏ କଲମ ନିଅ। ତେଣୁ ମୁଁ ତାଠୁ ଗୋଟେ ଦାମିକିଆ କଲମ ସେ ମୋତେ ଦେଲା। ସେତେବେଳେ ବଜାର ଥିଲା 28 ଟଙ୍କା ଦାମ। ସେ କଲମ ଦେଲା ଯଦିଓ ମୋତେ ସକ୍ସେସ୍ ହେଲାନି। ମୋର ଯେଉଁ ନେଇଥିବା କଲମଟି ତା ଦାମ ଥିଲା ସେ ବଜାରରେ 8 ଟଙ୍କା। ତେଣୁ ମୁଁ ସେ କଲମ ଲେଖିଲି, ଲେଖିବା ଆରମ୍ଭ କଲି। ମୁଁ ପୁରା ହାରାସ ହେଇଯାଇଥିଲି, ମେଣ୍ଟାଲ ହାରାସ ହେଇଗଲି। କହିଲା ସତରେ ମୁଁ ମୋର ଗ୍ରାଜୁଏସନ୍ ଫେଲୁଅର୍ ହେଇଯିବ। ଏଇଭଳିଆ ଜଗନ୍ନାଥ ମୁଁ ମୋର ପ୍ରଥମ ଅନୁଭୂତି ମୋର ସେଇଦିନ ଯେ ଜଗନ୍ନାଥ ଡାକିଲେ। ତାପରେ ମୁଁ ଲେଖିଲି, ଲେଖି ଚାଲିଲି ପୁରା ଅବିରାମ ଗତିରେ 72 ପେଜ୍। ତେଣୁ ସେଇ ପରୀକ୍ଷା ମୋର ଜୀବନର ସକ୍ସେସ୍ ହେଇଥିଲା ସବୁଠାରୁ ଅନର୍ସ ପେପରରେ, ଓଡ଼ିଆ ଅନର୍ସ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ତାପରେ ଆଉ ଗୋଟେ ଅନୁଭୂତି ସାର୍, ଏଇ 2024 ମସିହା ଜୁଲାଇ 29 ତାରିଖ ମୁଁ ବଜାରକୁ ଯାଇଛି ମାର୍କେଟିଂରେ। ବାପା ମାନେ 31 ତାରିଖରେ ବାପାଙ୍କର ଶ୍ରାଦ୍ଧ। କିନ୍ତୁ ମୁଁ ଯେତେବେଳେ ମେଡ଼ିକାଲ ଗଲି, ଯେତେବେଳେ ବ୍ଲଡ଼ ମୋର ପ୍ରେସର ବଢ଼ିଯାଇଥିଲା 209। ତେଣୁ ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ମୋତେ କହିଲେ କି ଆସିଛି ସାଙ୍ଗରେ? ମୁଁ କହିଲି ହଁ, ମୋର ଗୋଟେ ସାନ ଝିଅ ବିଟେକ୍ କରିଛି, ସେ ଆସିଛି। ସେ ତାକୁ କହିଲା ତାଙ୍କୁ ଡାକ। ତାଙ୍କୁ ଡାକିକିରି ସେ ଯେତେବେଳେ କହିଲେ ଡାକ୍ତର, ମୁଁ ମାନେ ସେ ପୁରା କାନ୍ଦିଲାଣି। ମୁଁ ପଚାରିଲି କ'ଣ ହେଇଛି, ମୋର ଏମିତି କ'ଣ ସିଭିୟର ଘଟଣା କ'ଣ ହେଇଛି? କହିଲା ନା ବାପା କିଛି ହେଇନି, ଆଉ ତୁମେ କାହିଁ ବ୍ୟସ୍ତ ହେଉଛ, ଆଉ ଡକ୍ଟର ତାକୁ କହିଛନ୍ତି ଯେ ତୁମେ ସାଙ୍ଗେ ସାଙ୍ଗେ କଟକ ନେଇଯାଅ। ମୁଁ କହିଲି ନାଇଁ ନାଇଁ, କାଲି ଆମ ବାପାଙ୍କର ଶ୍ରାଦ୍ଧ ଅଛି, ଆଉ ମୁଁ ପହରଦିନ ଯିବି, ନହେଲେ ଶ୍ରାଦ୍ଧ ସରେଇ ଯିବି। ଆଉ କହିଲା ନାଇଁ ନାଇଁ, ଇମିଡ଼ିଏଟ୍ ତୁମେ ଯାଅ। ଯାଅ। ଆମେ ସାଙ୍ଗେ ସାଙ୍ଗେ ମୋର ଗୋଟେ ପୁଅ ଇଞ୍ଜିନିୟର ଥିଲା, ସିଏ ସାଙ୍ଗେ ସାଙ୍ଗେ ଆମର କେୟାର ହସ୍ପିଟାଲ ଭୁବନେଶ୍ୱରରେ ଆରେଞ୍ଜ କରିଦେଲା। ମୁଁ ଜଷ୍ଟ ଯାଇ ପହଞ୍ଚିଲି ତ ସାଙ୍ଗେ ସାଙ୍ଗେ ଆରେଞ୍ଜ ହେଇଗଲା। ତେଣୁ 31 ତାରିଖ ଦିନ ମୋର ଅପରେସନ୍ ହେଲା, ଆଞ୍ଜିଓଗ୍ରାଫି ହେଲା, ଯେ ବ୍ଲଡ଼ ବ୍ଲକେଜ୍ ହେଇଛି। ଇଏ ଗୋଟେ ଅନୁଭୂତି। ଯାହା ମୁଁ ଧୀରେ ଧୀରେ ସୁସ୍ଥ ଅଛି, ଆଜି ପର୍ଯ୍ୟନ୍ତ ବି ସୁସ୍ଥ ନାହିଁ, ମେଡ଼ିସିନ କଣ୍ଟିନ୍ୟୁ ରହିଛି। ପୁଣି ସେକେଣ୍ଡ ଟାଇମ୍ରେ ପୁଣି ଗୋଟେ ଅନୁଭୂତି ଯେ ଏଇ ମାନେ 2025 ମସିହା ଏପ୍ରିଲ 25 ତାରିଖରେ ପୁଣି ମୋର ଆସିଲା ୟୁରିନାରୀ ପ୍ରୋବ୍ଲେମ୍, ଇନଫେକ୍ସନ୍। ପୁଣି ମୁଁ ଯାଇକିରି ଅପରେସନ୍ ହେଲି ଆମର କଟକର ସବ୍ୟସାଚୀ ପଣ୍ଡା, ଯିଏକି ୟୁରୋଲୋଜିର ବେଷ୍ଟ ଡକ୍ଟର। ସେ ଟ୍ରିଟମେଣ୍ଟ କରିବା ଦ୍ୱାରା ମୁଁ ଏବେ ବି ଟିକେ ଭଲ ଲାଗୁଛି। କିନ୍ତୁ ସେଇ କରୁଣାମୟୀ ଜଗନ୍ନାଥଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଆଶା ବିଶ୍ୱାସ ଭରସାରେ ବଞ୍ଚି ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏଇ ଅନୁଭୂତି ମୁଁ ଦେଖିବା ଦ୍ୱାରା ମୋର ଭଗବାନ ପ୍ରତି ବା ଜଗନ୍ନାଥଙ୍କ ପ୍ରତି ଆସ୍ଥା ବିଶ୍ୱାସ ବଢ଼ିଯାଇଛି ଯେ ମୁଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ଚନ୍ଦ୍ର ମହାନ୍ତି। ମୋ ନାଁ ଚନ୍ଦ୍ର ମହାନ୍ତି। ମୁଁ ଗଞ୍ଜାମରୁ ଆସ୍କା ବ୍ଲକ ଗହଙ୍ଗରୁ ଆସିଛି। ଆଉ କ'ଣ କହିବି?
ଗଞ୍ଜାମରୁ ଆସ୍କା ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋତେ ଟିକେ ଏମିତି ମାନେ ଦେହ ଟିକେ ଅସୁସ୍ଥ ହେଲା। ଏବେ ଟିକେ ଆସିଲା ପରେ, ମନ୍ଦିରକୁ ଆସିଲା ପରେ ମୋତେ ଟିକେ ଭଲ ଲାଗୁଛି। ମୋ ତଣ୍ଟି ବି ଏମିତି କାଟୁଛି ପୁରା ଜୋରସେ। ଆଉ ବସ୍ ବି ପାଉନଥିଲି, ବସ୍ ବି ପାଇଲି। ଏବେ ଆସିଲା ପରେ ମୋତେ ବହୁତ ଭଲ ଲାଗୁଛି ଏବେ ଆସିଲେ। ଆଉ ମହାପ୍ରଭୁ ଏମିତି କରି ରଖନ୍ତୁ ମୋ ପୁରା ସବୁ ସଦା ସଦା ମୁଁ ଆସିଛି ଏମିତି ବୁଲିବାକୁ।
କ'ଣ ଆସିଲ ତ ଭଲ କଲ, ତମର ଆସିଲ ମୁଁ କାହିଁ କିଛି ବୁଝିପାରିଲିନି। ଆଉ ତମେ ଆସିଲ, ଦର୍ଶନ କଲ, ଗଲ, ଏ ସମସ୍ତେ ଆସୁଛନ୍ତି, ତମେ ଆସିଲ, ଅନୁଭବ କ'ଣ କଲ, ଅନୁଭୂତି କ'ଣ?
ଅନୁଭୂତି ସାର୍, ଏମିତି ମନରେ ଗୋଟେ ଆସିବାକୁ ବି ଏଠି ଭଲ ଲାଗୁଛି। ଆଉ କ'ଣ କହିବି?
ଏଠିକି ଆସିବାକୁ ଭଲ ଲାଗୁଛି, କୋଉଠିକି ଯିବାକୁ ଭଲ ଲାଗୁନି?
ମାନେ ମୋତେ ଏମିତି ଲାଗୁଛି କି ପୁରୀରେ ମୋତେ ଗୋଟେ ଏମିତି ଗୋଟେ ଭଲ ଗୋଟେ ରହିବାକୁ ମିଳିଲେ ଭଲ ହୁଅନ୍ତା ଆଉ ଟିକେ।
ତମକୁ ଲାଗୁଛି ତମେ ପୁରୀରେ ରହିବାକୁ ଭଲ, ସେ ତ ମହାପ୍ରଭୁଙ୍କ ପାଖେ ଆପ୍ଲିକେସନ ଦବ, ମହାପ୍ରଭୁ ଗ୍ରାଣ୍ଟ କରିବେ। ଦେଲା, ତମେ କ'ଣ ଅନୁଭବ କଲ ଯେ ଯୋଉଟାକି ମହାପ୍ରଭୁଙ୍କୁ ଛାଡ଼ି ପାରୁନ?
ମୁଁ ବହୁତ ଅନୁଭବ କରୁଛି, ମୋତେ ମାନେ କାଳିଆ ବିନା ମୁଁ ରହିପାରୁନି।
ପାଇଁ କ'ଣ ଅନୁଭବ କଲ କାଳିଆ ବିନୁ ରହିପାରୁନ?
ମୋର ସେ ପ୍ରେମ ଭାବ ଅଛି ଯେ ମୁଁ କେମିତି ବି ମୋ 6 ମାସ ଧରି ମୁଁ କାଳିଆ ପ୍ରଭୁଙ୍କୁ ପ୍ରେମ କରୁଛି।
କାହାକୁ ପ୍ରେମ କରୁଛ? କେମିତି ପ୍ରେମ କରୁଛ?
ମାନେ ତାଙ୍କ ବିନା ମୁଁ ରହିପାରୁନି।
କ'ଣ ତାଙ୍କ ବିନା ରହିପାରୁନି, କେମିତି ପ୍ରେମ କରୁଛ? ସେ ପ୍ରେମର ଟିକେ ନମୁନା ଦିଅ, ଆମେ ଟିକେ ସେମିତି ପ୍ରେମ କରିବୁ। ଅଢ଼େଇ ଅକ୍ଷର ପ୍ରେମ ଟିକେ କାଳିଆ ସହିତ ଯଦି ଭଲ କଥା, ପ୍ରେମ କରିବ ତ କାଳିଆ, ଯେ ତମେ ତ ଟିକେ ମାଧ୍ୟମ ହୁଅ, ଆମେ ଟିକେ ସେଇ ମାର୍ଗରେ ଯିବୁ।
ମାନେ ଏଇଠିକି ଆସିଲେ ମୋର କାମ ଆଉ କିଛି ବି ଅସୁବିଧା ହେଉନି, ଯାହା ବି ମୋର ସବୁ ସଫଳ ହେଉଛି। ମୁଁ ଯାହା ବି ଚାହୁଁଛି ତାହା ଭଗବାନ।
ବୁଝିପାରୁନି, ଏଠିକି ଆସିଲେ ସଫଳ କୋଉଠି ହଉଛି? ଏଇଠି ହଉଛି ନା ଗାଁକୁ ଗଲେ ହଉଛି?
ନାଇଁ, ଗାଁ ଗଲେ ମୋର ହେଉଛି, ଆଉ କର୍ମକ୍ଷେତ୍ର ମୋର ଭଲ ହେଉଛି ମୋର ମଧ୍ୟ।
ଏଇଠିକି ଆସିଲେ, ଏଇଠିକି ନ ଆସିଲେ ଭଲ ହଉନି?
ମୋର ହେଉନି, ମୋର ମନ ବି ଠିକ୍ ରହୁନି। ମୁଁ ଏଠି ଆସିଲେ ମୁଁ ବହୁତ ମାନେ ଖୁସି ରହେ, ଆଉ କାମ ବି କ'ଣ।
କୋଉଠି ଖୁସିରେ ରହେ?
ନାଇଁ, ଏଠିକି ଆସିଲେ ମୁଁ ଯାହା ବାହାରେ ଯୋଉଠିକି ଯିବି ମୁଁ ଖୁସିରେ ରହୁଛି।
ଏଇଠିକି ଆସିଲେ ତମେ ଏପର୍ଯ୍ୟନ୍ତ ଏଠିକି ଆସିନଥିଲ କି?
ନାଇଁ, ମୁଁ ଆସୁଛି, ପ୍ରତି 6 ମାସ ଥରେ ଆସୁଛି।
ପ୍ରତି 6 ମାସରେ ଥରେ ଆସିଲେ ମନ ଖୁସି ହେଇଯାଉଛି, ତାପରେ କାମ କରୁଛ, ପୁଣି ଆସୁଛ। ଏମିତି କେତେ ବର୍ଷ ହେଲା ହେଲାଣି?
ମୋର ଏମିତି ଗୋଟେ 10 ବର୍ଷ ହେଲା ମୁଁ ଆସୁଛି ଏଠିକି।
ପ୍ରାୟ 10 ବର୍ଷ ହେଲା ପ୍ରତି 6 ମାସରେ ଥରେ ଲେଖା ଆସୁଛ, ମହାପ୍ରଭୁଙ୍କୁ ଦର୍ଶନ କରିଦଉଛ, ମୋବାଇଲ ବ୍ୟାଟେରୀ ଚାର୍ଜ ହେଲା ଭଳିଆ ତମର ଚାର୍ଜ ହେଇଯାଉଛି। ଚାର୍ଜ ହେଇଗଲା ପରେ ପୁଣି ଯେତେବେଳେ ଚାର୍ଜ ସରିଯାଉଛି ପୁଣି ଆସି ପହଞ୍ଚ। ଆଚ୍ଛା, ପ୍ରଥମେ କ'ଣ କେମିତି ହେଲା? ତମେ ସେ ପ୍ରଥମ କଥାଟି କହିଲ, ଆଜିକି 10 ବର୍ଷ ହେଲା ଆସୁଛ।
ଆଜ୍ଞା, ପ୍ରଥମେ ଏମିତି ଆସିଥିଲି, ମୁଁ ଛୁଆ ହେଇଥିଲି, ମୁଁ ସବୁ ଛୁଆ ହେଇଥିଲି, ମାନେ ପୁରୀରେ ଆଗେ ହଜି ଯାଇଥିଲି। ଆମ ବାପା ଆଉ ମୋ ବୋଉ ମୋତେ ଖୋଜୁଥିଲେ। ଖୋଜିଲା ପରେ ମୋ ବାପା ଏଠି ପୁରା ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଥିଲେ। ମୋତେ ଗୋଟେ ସାଇକେଲ ବାଲା ଗୋଟେ ରୁଟି ଖଣ୍ଡେ ଦେଇକି ବସେଇଥିଲେ। ବସେଇଲା ପରେ ମୋ ବୋଉ ମୋ ବାପା ପୁରା ବ୍ୟସ୍ତ ବଳ ହେଇକି କାନ୍ଦିଥିଲେ। କାନ୍ଦିଲା ପରେ ମୋ ପୁଅ କୁଆଡ଼େ ଗଲା, କୁଆଡ଼େ ଗଲା? ମୁଁ ସେଠି ବସିଛି, ମୋ ଛୁଆଟା, ମୁଁ ଜାଣିନଥିଲି। ଏମିତି ଆସିଲା ପରେ ସେଇଠୁ ମୋର ପ୍ରତି ମାନେ 6 ମାସ ଥରେ ମୋତେ ଆସିଲେ ହିଁ ମାନେ ପୁରୀ ଭଲ ଲାଗୁଛି।
ଛୋଟ ବେଳରୁ। ଆଚ୍ଛା, ହଉ, କ'ଣ ବାର୍ତ୍ତା ଦବ ସମସ୍ତେ?
ଆପଣ ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଟିଭି ଦେଖନ୍ତୁ, ଆଉ ଆପଣ ଏମିତି ପୁରୀକି ଆସିକିରି ବୁଲିକି ଯାଆନ୍ତୁ। ଆପଣଙ୍କୁ ମହାପ୍ରଭୁ କୋଟି କୋଟି ନମସ୍କାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖନ୍ତି। ମୋତେ ଜୟ ଜଗନ୍ନାଥ ଟିଭି ଦେଖିବା ବହୁତ ଭଲ ଲାଗେ, ଆଉ ମୁଁ ଡେଲି ଦେଖୁଛି। ତା ବିନା ମୋତେ ଭଲ ଲାଗୁନି। ଯେ ଦେଖିଲେ ମୋତେ ଦର୍ଶନ କରୁଛି, ଆଉ ଲାଇଭ୍ ଦେଖିବାକୁ ଆମକୁ ବି ଭଲ ଲାଗୁଛି। ଆଉ ସମସ୍ତେ ଏମିତି ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ାର ଜିଲ୍ଲାର ଝିଅ, ମୋ ନାଁ ସ୍ୱର୍ଣ୍ଣଲତା ସାହୁ। ମୁଁ ମହାପ୍ରଭୁଙ୍କ ବିଷୟରେ ଆଉ କ'ଣ ବା କହିବି? ସିଏ ସତରେ ଏମିତି ଜଣେ ପ୍ରଭୁ, ଏଠି ଯେଉଁମାନେ ଆସନ୍ତି ତାଙ୍କ ଦୁଃଖ ଜଣେଇବା ପାଇଁ, ତାଙ୍କ ମୁହଁକୁ ଦେଖିଦେଲେ ଆଉ କିଛି ଦୁଃଖ କହି ହିଁ ହୁଏନି। କାହିଁକି କେଜାଣି ଆପେ ଆପେ ଆଖିରୁ ଧାର ଧାର ହେଇ ଲୁହ ବୋହି ଆସେ। ଏ ମାଟି ଗୋଟେ ଏମିତି ପବିତ୍ର ମାଟି।
କ'ଣ ତମେ ମହାପ୍ରଭୁଙ୍କୁ ଚାହିଁଲ, ଦୁଃଖ ଜଣେଇକୁ ଆସିଥିଲ, ଲୁହ ବୋହିଗଲା, ଆଉ ମନେ ପଡ଼ିଲାନି, କହିଲ ଟିକେ।
ସତରେ ବହୁତ ଖୁସି ଲାଗେ। ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୋ ମା'ଙ୍କର ଡାଇବେଟିସରେ ତାଙ୍କ ହାତ ଗ୍ୟାଙ୍ଗ୍ରିନ୍ ହେଇଯାଇଥିଲା, ତ ଏଲବୋ ପର୍ଯ୍ୟନ୍ତ ନଷ୍ଟ ହେଇଯାଇଥିଲା। ତ ଡକ୍ଟର କହିଲେ ଅପରେସନ୍ ହେବ। ମୋ ମା'ଙ୍କର ଡାଇବେଟିସ୍ ବହୁତ ହାଇ ରୁହେ, 500, 550 ଏମିତି। ଡକ୍ଟର କହୁଥିଲେ କି ଅପରେସନ୍ କଲେ ପେସେଣ୍ଟଙ୍କର ଡେଥ୍ ବି ହେଇଯିବ। ସେତେବେଳେ ଆମେ କେବଳ ହିଁ ଭଗବାନଙ୍କ ଉପରେ ବିଶ୍ୱାସ କରିଥିଲୁ। ଆଉ ସେଦିନ ସେ ମେଡ଼ିକାଲରେ ଗୋଟେ ସାର୍ ଥିଲେ, ତ ସିଏ ଆଣିକି ଅଭଡ଼ା ଦେଇଥିଲେ। ଆଉ ହଠାତ୍ ସେଦିନ ମୋ ମା ଅଭଡ଼ା ଖାଇଥିଲେ, ଆଉ ଡକ୍ଟର ଆସି କହିଥିଲେ କି ହଁ, ଆପଣଙ୍କର ଅପରେସନ୍ ହେବ ରାତିରେ। ଆଉ ମୋ ମାଆଙ୍କର ଏତେ ବାଟରୁ ହାତ କଟା ହେଇଛି, ମୋ ମା ଟିକେ ବି କଷ୍ଟ ଫିଲ୍ କରିନି। ଆଉ ସିଏ ନା ଯେତେବେଳେ ତାର ସେନ୍ସ ଆସିଲା, ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଜଲ୍ଦି କେମିତି ସେନ୍ସ ଆସିଗଲା। ଯେତେବେଳେ ମୋ ମାଆକୁ ପଚାରିଲି କି ମା, କ'ଣ ହେଇଥିଲା, ମନ ଥିଲା କିଛି ତୋର? ମା କହିଥିଲା କି ନା, ମୁଁ ତ ପୁରୀରେ ନାଚୁଥିଲି, କୀର୍ତ୍ତନ କରୁଥିଲି, ଭଜନ କରୁଥିଲି, ମୁଁ ତ କାଳିଆ ପାଖରେ ଥିଲି।
ଆଉ ଆଜି ମୋର ସୌଭାଗ୍ୟ, ମୋ ମାଆକୁ ନେଇକି ମୁଁ ଏ ଜାଗାକୁ ଆସିଛି। ମୋ ମା ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ବହୁତ ଦୁଃଖ କଷ୍ଟ କହିବା ପାଇଁ ଆସିଥିଲି, କିନ୍ତୁ ସିଏ ତ ଆମ ବାପା ନା, କହିବି ବି ଆଉ କ'ଣ? ସିଏ ତ ଆମର ସମସ୍ତଙ୍କ ଦୁଃଖ ହରିଦେବେ। ଏତିକି ଆପଣମାନେ ସମସ୍ତଙ୍କୁ ପ୍ରାର୍ଥନା କରୁଛି, କେତେବେଳେ ବି ସମୟ ବାହାର କରିକି ଏଇ ଜାଗାକୁ ଆସନ୍ତୁ। ନିଜର ମନ କଥା ଭଗବାନଙ୍କ ଆଗରେ ତ କହି ହୁଏନି, ସେ ଜାଣି ଦିଅନ୍ତି। ତ ଏଇ ଜାଗାକୁ ଆସିକି ଆତ୍ମାକୁ ବହୁତ ଶାନ୍ତି ମିଳେ। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଜାଗାକୁ ଆସନ୍ତୁ। ଲାଇଫରେ ଆମେ ବହୁତ ଟଙ୍କା ଖର୍ଚ୍ଚ କରିଦେଉଛୁ, କିଛିଟା ସଞ୍ଚୟ କରି ଏ ଜାଗାକୁ ଆସି ପୁଣ୍ୟ ଫଳ ଅର୍ଜିଲେ ଆମର ବହୁତ ମାନେ ପୁଣ୍ୟ ହେଇଯିବ।
ନା କ'ଣ କହିଲ?
ସ୍ୱର୍ଣ୍ଣଲତା ସାହୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ବହୁତ ଭଲ ଲାଗେ। ଆପଣମାନେ ବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ମନରେ ବହୁତ ଭଲ ପାଇବା, ଭଗବାନଙ୍କ ପ୍ରତି ଭକ୍ତି ଭାବ ଭରି ରଖନ୍ତୁ, କାହିଁକି ନା ଏଇଟା କଳିଯୁଗ। କଳିଯୁଗରେ ଆମେ ଟିକେ ବି ଯଦି ପୁଣ୍ୟ କରିବା, ବୈକୁଣ୍ଠପୁରରେ ଯାଇ ପହଞ୍ଚି ପାରିବା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ନା, ନରେଶ ଚନ୍ଦ୍ର ପଣ୍ଡା, ଖୋର୍ଦ୍ଧା ଚଣ୍ଡିଚୁଆ ଛକ, ବଡ଼ ମେଡ଼ିକାଲ ପାଖ ଶ୍ରୀବିହାରରୁ ଆସିଛି। ଅନୁଭୂତି, ଫାଷ୍ଟ ଜଗନ୍ନାଥଙ୍କର ଟିକେ ଆଗ ଗୋଟେ ବନ୍ଦନା ଗାଇବି।
ଅନୁଭୂତି କୁହନ୍ତୁ।
ଅନୁଭୂତି, 2015 ମସିହା, ମୋ ବଡ଼ ପୁଅ ଥିଲା କଳାହାଣ୍ଡିରେ ବେଦାନ୍ତରେ। ରାତି 1:40 ଆମେ ମିସେସ୍, ମୁଁ, ମୋ ସାନ ପୁଅ ଆମେ ଯାଉଛୁ। ଘାଟି ପ୍ରାୟ 9 କିଲୋମିଟର। 9 କିଲୋମିଟର ଘାଟି ଭିତରେ ଆମେ ତ ଅନ୍ଧାରରେ ବସିକି ଜଣାପଡ଼ୁନି। ବସ୍ ଭିତରେ ସଡ଼ନ୍ ବସ୍ଟା ବ୍ରେକ୍ ଫେଲ୍ ହେଇଗଲା, ମାନେ ଟଣିକି ବୁଲୁଛି, ବ୍ରେକ୍ ଫେଲ୍ ହେଇଗଲା। ଯଦି ବ୍ରେକ୍ ଫେଲ୍ ହେଲା, ଆମେ ଆଶ୍ଚର୍ଯ୍ୟ, ହେ ଜଗନ୍ନାଥ ତମେ ହିଁ ରକ୍ଷା କର, ଜଗନ୍ନାଥ ତମେ ହିଁ ରକ୍ଷା କର। ଏଇଭଳି କହିବା ଭିତରେ ସେ କହିଲେ ଓହ୍ଲାନ୍ତୁ, କେହି ଓହ୍ଲାନ୍ତୁନି। ସାଙ୍ଗେ ସାଙ୍ଗେ ପଥର ଗୋଟେ ହେଲ୍ପର ଆଣି ପଥର ଗୋଟେ ଲଗେଇଦେଲା। ଲଗେଇଦେଲା ପରେ ଗାଡ଼ିଟା ବ୍ରେକ୍ ରହିଗଲା ଏବଂ ଜଗନ୍ନାଥଙ୍କ କୃପାରୁ 5 ମିନିଟ୍ ଭିତରେ ଫେର ବ୍ରେକ୍ ଧଇଲା। ଯଦି ବ୍ରେକ୍ ଧଇଲା, ସମସ୍ତେ ଛାନିଆ ହେଇଥିଲେ ଯେ ଘାଟି ତଳୁ ଗଡ଼ି ପଡ଼ିବେ, କାହାରି ବି ଜୀବନ ପ୍ରତି ଆଶା ନଥିଲା। ତେବେ ଯାହା ହଉ, ସେ ଜଗନ୍ନାଥ ବଞ୍ଚେଇ ଦେଲେ ଏବଂ ଜଗନ୍ନାଥଙ୍କ କୃପାରୁ ଆମେ ସୁବିଧାରେ ଯାଇକି 4:15ରେ ପହଞ୍ଚିଲୁ ପୁଅ ପାଖରେ। ସେଇଟା ହେଲା ମୋର ଜୀବନର ପ୍ରଥମ ଏବଂ ବଡ଼ ଅନୁଭୂତି, ଯେଉଁଟାକି ମାନେ କଳ୍ପନା ବାହାରେ ଥିଲା ଆମେ ସେଠୁ ଫେରିବୁ ବୋଲି। ଘାଟି ଉପରେ ଟର୍ଣ୍ଣିଂ ପଏଣ୍ଟରେ ଗାଡ଼ିଟା ବୁଲିଲା, ସେ ବ୍ରେକ୍ ଫେଲ୍ ହେଲା, ଯେଉଁଟାକି ଇମାଜିନ୍ ବାହାରେ। ସାରଳା ବସ୍।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବି ଏଇଆ, ପିତା ମାତାଙ୍କୁ ସମସ୍ତେ ଧ୍ୟାନ କରନ୍ତୁ, ସେବା କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ପିତା ମାତା ବଡ଼ ଦେବତା, ଘର ବଡ଼ ଦେଉଳ, ଆଶୀର୍ବାଦ ପଞ୍ଚାମୃତ ଯେ ପାଅ ସଞ୍ଜ ସକାଳ। ଯେଉଁ ଦେବତାଟି ମାଗୁଛି ଖାଦ୍ୟ ଦେଉ ତୁ ନାହିଁ, କେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ପ୍ରାୟ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପାଖରୁ ଆସିଛି। ନାଁ ହେଉଛି ସସ୍ମିତା ଦାସ।
କ'ଣ ରହିଛି ଅନୁଭୂତି?
ମୋର ସାର୍ ଅନୁଭୂତି ଏଇଆ ଯେ ସେଇ ହର, ସେଇ ହରି, ସେଇ ସବୁ କିଛି। ଯେହେତୁ ମୁଁ ବାବା ଗୋରେଖନାଥଙ୍କ ପାଖରୁ ଆସିଛି, ବାବା ଗୋରେଖନାଥଙ୍କୁ ମୁଁ ଛୁଆଟି ବେଳରୁ ବହୁତ ଭକ୍ତି କରୁଥିଲି, ପୂଜା କରୁଥିଲି। ମା ଶାରଳାଙ୍କୁ ବହୁତ ଭକ୍ତି କରେ, ମା ଲକ୍ଷ୍ମୀଙ୍କୁ ବହୁତ ଭକ୍ତି କରେ, ଜଗନ୍ନାଥଙ୍କୁ ଭକ୍ତି କରେ। ସିଏ ତ ଓଡ଼ିଆ ଲୋକମାନଙ୍କର ପ୍ରାଣର ସ୍ପନ୍ଦନ, ମୁଁ ବି ଭକ୍ତି କରେ। କିନ୍ତୁ 2010 ମସିହା ପର୍ଯ୍ୟନ୍ତ, 1990 ମସିହାରେ ଜନ୍ମ ହେଇକି ମଧ୍ୟ 2010 ମସିହା ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ପୁରୀ ଧାମ କେମିତି ଦେଖିନଥିଲି ନା ଆସିନଥିଲି। ମୋର ଇଚ୍ଛା ଥିଲା, ଯେହେତୁ ମୁଁ ବଡ଼ ହେଲା ପରେ ମୋର ଗୋଟେ ଇଚ୍ଛା ଥିଲା, ମୁଁ ବାହା ହେବି ଯେବେ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ପୁରୀ କ୍ଷେତ୍ର ଯିବି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବି। ତାପରେ ଏମିତି ଜଣଙ୍କ ସାଙ୍ଗରେ ବାହାଘର ହେଲା, ଯାହାର କି ଘର ନ ହେଇଥାଇପାରେ ପୁରୀ, କିନ୍ତୁ ତାଙ୍କର 2 ଜଣ ଭଉଣୀଙ୍କ ଘର ଏଇ ପୁରୀ ଧାମ। ମୁଁ ଯେତେବେଳେ ବାହାଘର ପରେ ସେମାନେ ମୋତେ ପ୍ରଥମ ଡକରା ଡାକିଲେ, ମୁଁ ଯେତେବେଳେ ପୁରୀ ଆସିଥିଲି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ତାପରେ ମୋ ନଣନ୍ଦମାନଙ୍କ ଘରକୁ ଯାଇଥିଲି। ତାପରେ ସେ ନଣନ୍ଦମାନଙ୍କ ଦୟାରୁ ସେମାନେ ମୋତେ ଆଣିକି ଏଠି ଜଗନ୍ନାଥ ଧାମ ପୁରୀ ବୁଲେଇକି ଭଲ ଭାବରେ ମହାପ୍ରସାଦ ଖୁଆଇକି ମୋତେ ପଠେଇଥିଲେ। ତାପରେ 2010 ମସିହାରୁ 2006 ମସିହା, 16 ମସିହା ପର୍ଯ୍ୟନ୍ତ ବାହାରେ ଥିଲୁ। ଆସିଲା ପରେ ଯେବେ ମଝିରେ ମଝିରେ ଆସୁ, ସେବେ ଜଗନ୍ନାଥ ପୁରୀ ଧାମ ଆସୁ, ବୁଲିକି ଯାଉ। କିନ୍ତୁ ଏତେଟା ମୁଁ ମହାନତା ଭଗବାନଙ୍କର ପାଇନଥିଲି। ଯେବେ 2016 ମସିହା ହେଇଗଲା, ମୁଁ ଆସିଥିଲି ପୁରୀ। ମୋର ଗୋଟିଏ ଝିଅ ହେଇଥିଲା, ବାକି ମୋର ପୁଅ ଆଉ ଆଶା କିଛି ନଥିଲା। ମୋ ନଣନ୍ଦ ଆସି ଏଇ ପୁରୀ ଧାମରେ ମୋତେ କହିଲେ ଯେ ମୋ ଭାଇ ଯିଏ, ସିଏ ବି ମୁଁ ଜଗନ୍ନାଥଙ୍କୁ ମାନସିକ କରି ମୋ ଭାଇ ହେଇଥିଲା, ବାକି ମୋର ବି ଗୋଟେ ପୁତୁରା ଦରକାର, ଯାହାକି ତୁ ଏଇ ପୁରୀ ଧାମରେ ମାନସିକ କରିକି ଯାହା, ତୋର ଗୋଟେ ପୁତ୍ର ସନ୍ତାନ ହେବ। ମୁଁ ମା ଲକ୍ଷ୍ମୀଙ୍କ ପାଖରେ ଡୋରି ବାନ୍ଧିକି ଯାଇଥିଲି, କଳ୍ପବଟରେ ମାନସିକ କରିକି ଯାଇଥିଲି। 2016 ମସିହାରେ, 17 ମସିହାରେ ମୋ ପୁଅଟି ହେଲା। ବାକି ପୁଅକୁ ଆଣିକି 22 ପାହାଚରେ ଗଡ଼େଇକି ନେଇକି ଯାଇଥିଲି। ତାପରେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଗଲା। 4 ମାସର ପୁଅ ହେଇଛି, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ଏତେ ଦୂରରେ ଯେ ମୋ ଘର ପାଖରୁ 20 କିଲୋମିଟର ଦୂରରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ଯେଉଁ ଜାଗାରେ ହେଇଛି, ସେଠି ନିରବଚ୍ଛିନ୍ନ ମଣିଷ ଜନଶୂନ୍ୟ ଜାଗା, ଯେଉଁଠିକି କେହି ବି ଲୋକ ଯାଆନ୍ତି ନାହିଁ। ଗୋଟେ ଘୁଷୁରୀ ପଶିଗଲା ଗାଡ଼ି ଆଗରେ, ସେ ଓଲଟିକି ପଡ଼ିଗଲେ, ପଛ ମୁଣ୍ଡ ମାଡ଼ ହେଇଗଲା। ଯେତେବେଳେ ପଛ ମୁଣ୍ଡ ମାଡ଼ ହେଇଯାଇଛି, ସେ ଚେତାଶୂନ୍ୟ ହେଇଗଲେ। ଗାଡ଼ିରେ ମାଲ ବନ୍ଧା ହେଇଥିଲା, ସେ ଦୋକାନରେ ମାଲ ଲଗାନ୍ତି, ତାଙ୍କ ମାଲ ସହ ଗାଡ଼ି ନେଉଟି ପଡ଼ିଲା। ବାକି ତାଙ୍କ ପଛ ମୁଣ୍ଡ ମାଡ଼ ହେଇଗଲା। ପଛ ମୁଣ୍ଡ ଯେତେବେଳେ ମାଡ଼ ହେଇଯାଇଛି, ସେନ୍ସଲେସ୍ ହେଇଗଲେ। 2 ଜଣ ଲୋକ ସେଠି, କେହି ଲୋକ ଜନଶୂନ୍ୟ ଜାଗାରେ 2 ଜଣ ମଣିଷ ଯିଏକି ପାଣି ବୋଟଲ ଧରିକି ଆସି ବାବୁଙ୍କ ମୁହଁରେ ପାଣି ଛିଞ୍ଚିକି ତାଙ୍କୁ ସାଷ୍ଟାଙ୍ଗ କରି ଛିଡ଼ା କରେଇଲେ। ସେ ଲୋକ 2 ଜଣ ବାବୁଙ୍କୁ ଚିହ୍ନିଥିଲେ। କହିଲେ, ନନା, ତମେ କେମିତି ଏଇଠି ଏ ଜାଗାରେ କେମିତି ଆସିଲ? ନା, ମୁଁ ଆସିଥିଲି ବେପାରେ, ଆଉ ଏମିତି ଗାଡ଼ି ଘୁଷୁରି ପଶିଗଲା, ଗାଡ଼ି ନେଉଟି ପଡ଼ିଲା, ମୁଁ କିଛି ଜାଣିପାରିଲିନି। ସେତେବେଳକୁ ଗାଡ଼ିର ଚେନ୍ ଫେନ୍ ସବୁ ଛିଣ୍ଡି ଯାଇଥାଏ। ସେମାନେ ଖାଲି ବାବୁ କହିଲେ, ନନା, ଆପଣ ଚାଲନ୍ତୁ, ଆମ ଘରେ ରହିବେ, ଦେହ ଟିକେ ସୁସ୍ଥ ହେଲେ ଆପଣଙ୍କୁ ଆମେ ଘରେ ନେଇ ଛାଡ଼ି ଦେଇ ଆସିବୁ। ବାବୁ କହିଲେ, ନାଇଁ ନାଇଁ, ଘରେ ମୋର ଛୋଟ ଛୁଆ 2 ଜଣ, ମୋ ସ୍ତ୍ରୀ ଏକା, ମୋତେ ନେଇକି ଟିକେ ଖାଲି ଗାଡ଼ି ଷ୍ଟାର୍ଟ କରିଦିଅନ୍ତୁ, ମୋତେ ଗାଡ଼ି ଉପରେ ଖାଲି ବସେଇ ଦିଅନ୍ତୁ, ମୁଁ ଯାଇକି ମୋ ଜାଗାରେ ମୁଁ ପହଞ୍ଚିଗଲେ ମୁଁ ସୁସ୍ଥ ହେଇଯିବି। ବାକି ମୋ ସ୍ୱାମୀଙ୍କୁ ସେ ଗାଡ଼ି ମାନେ ଇଚ୍ଛା ନଥିଲେ ବି ଷ୍ଟାର୍ଟ କରିକି ସ୍ୱାମୀକୁ ବସେଇ ଦେଲେ ଗାଡ଼ି ଉପରେ। ଗାଡ଼ି ଉପରେ ଯେତେବେଳେ ସ୍ୱାମୀ ବସି ଯାଇଛନ୍ତି, ସେ ଆସିକି ମୋ ପାଖରେ ଆସିକି ପହଞ୍ଚିଗଲେ। ଆମେ ଯେଉଁ ଘରେ ରହୁଥିଲୁ, ନିଜ ଘର ଛାଡ଼ିକି ଟିକେ ଦୂରର ଜାଗାରେ ରହୁଥିଲି, ନିଜ ଜାଗା କିଣିଥିଲି ସତ, ଘର କରିନଥିଲି, ଭଡ଼ା ଘରେ ରହୁଥିଲି ସେ ପାଖରେ। ତ ମୋ ସ୍ୱାମୀ ଯାଇକି ସେ ଭଡ଼ା ଘର ପାଖରେ ପହଞ୍ଚିଗଲେ। ଆଉ ମୁଁ ସେ ଜାଗାରେ ଯେତେବେଳେ ଦେଖିଲି, ମୋ ସ୍ୱାମୀକୁ ଦେଖି ମୋ ଧୈର୍ଯ୍ୟ ରହିଲା ନାହିଁ। ସେ ଜଗନ୍ନାଥ ମୋ ସଂସାର ସିନ୍ଦୁରକୁ ବଜ୍ର କରିଛନ୍ତି, ଆଉ ମୋ ସଂସାରକୁ ଆଜି ପର୍ଯ୍ୟନ୍ତ ମୋ ସଂସାର ସିନ୍ଦୁର ବଜ୍ର କରି ମୋତେ ଭଲ ବହୁତ ଖୁସିରେ ରଖିଛନ୍ତି। ବହୁତ କିଛି ଅନୁଭୂତି ମୁଁ ପାଇଛି। 2016 10 ମସିହା ପରଠାରୁ ଏତେ ଅନୁଭୂତି ରହିଛି, ମୁଁ କହିପାରିବିନି ବାବା ଜଗନ୍ନାଥଙ୍କ ନାଁରେ। ସେ ଆଜ୍ଞା ସାର୍, ମୋର ପୁଅ ସ୍କୁଲ ପଳାଏ, ଝିଅ ସ୍କୁଲ ପଳାଏ, ବାବୁ ସକାଳୁ ବେପାର ପଳେଇ ଯାଆନ୍ତି, ରାତି 9ଟା ବେଳେ ଆସନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଦିନ ସାରା ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଥାଏ। ଦିନକୁ 3 ଥର ଅନୁଭୂତି, ସକାଳୁ ମଙ୍ଗଳ ଆଳତୀ, ଭକ୍ତ ଅନୁଭୂତି, ବେଶ ଶୃଙ୍ଗାର ସବୁ କିଛି ଦେଖେ। ଖରାବେଳେ ମଧ୍ୟାହ୍ନରେ ଟାଇମ୍ରେ ବି ଭକ୍ତ ଅନୁଭୂତି ଦେଖେ, ଆଉ ସନ୍ଧ୍ୟା ସମୟରେ ବି ସନ୍ଧ୍ୟା ଆଳତୀ, ଭାଗବତ। ନମିତା ମ୍ୟାମ୍କୁ ଶହେ ଶହେ ଜୁହାର, ଯିଏକି ଏଭଳି ଗୋଟେ ଚ୍ୟାନେଲ ଖୋଲିଛନ୍ତି। ଜଗନ୍ନାଥ ଧାମକୁ ନ ଆସିପାରିଲେ ମଧ୍ୟ ନିଜ ଘରେ ରହି ସବୁ ମାନେ ନୀତିକାନ୍ତି ବାହାରର ସବୁ କିଛି ଦେଖିପାରୁଛୁ। ଆମର ଏଇଟା ସବୁଠୁ ବଡ଼ ସୌଭାଗ୍ୟ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ହେଲା ମହାଲକ୍ଷ୍ମୀ ପଣ୍ଡା। ମୁଁ ପାରଳାଖେମୁଣ୍ଡିରୁ ଆସିଛି।
କ'ଣ ଅନୁଭୂତି ଅଛି? କ'ଣ ଅନୁଭୂତି?
ମୋର ଦୁଇଟି ଅନୁଭୂତି ଅଛି ସାର୍। ମୋର ପ୍ରଥମ ଅନୁଭୂତି ହେଲା 2023 ମସିହାରେ ମୋ ବାପାଙ୍କ ଦେହ ଖରାପ ଥିଲା, ମୁଁ ଆସିଥିଲି। ମୋ ବାପାଙ୍କୁ କହିନଥିଲି, ଆସିଥିଲି। ଆସିକି ଜଗାକୁ ଦର୍ଶନ କଲି, ସମସ୍ତଙ୍କୁ ଦର୍ଶନ କରି ଯେତେବେଳେ ଗଲି, ମୋ ବାପା ପୁରା ମାନେ ଏତେ ଜ୍ୱର ସିରିୟସ୍ ଥିଲେ, ମାନେ ତାଙ୍କୁ ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ତାଙ୍କୁ ମେଡ଼ିକାଲ ନେଲି, ମେଡ଼ିକାଲ ନେଇନି ମୁଁ, ତାର ଡକ୍ଟରକୁ ଡାକି ଘରକୁ ଦେଖେଇଲି। ତା 2 ଦିନ ପରେ ତାଙ୍କ ଆଉ ପାଟି ଖୋଲିଲାନି, ବୁଝିଲେ ନା? ହେଲେ ମୋ ବାପା ସବୁବେଳେ କହନ୍ତି, ଦେଖ ମା, ସବୁବେଳେ ବାପା ମା ହେଲେ ପ୍ରଥମ ଦେବତା, ତାପରେ ଆସିବେ ଅନ୍ୟ ଦେବତାମାନଙ୍କୁ ପୂଜା କରିବ। ବାପା ମାଆଙ୍କୁ ଯିଏ ପୂଜା କରିଛି ସେ ସବୁ ଦେବତା ପାଇପାରିବ। ହେଲେ ମୁଁ ଆସିଲି, ମୁଁ ଭାବିଲି ଜୀବନରେ ବୋଧେ ଏଇଟା ଭୁଲ କରିଦେଇଛି। ମୁଁ ଆସିକି ଯେତେବେଳେ ଗଲି, ମୋ ବାପା ଆଉ କଥା କହିପାରିଲେନି। ତା 4 ଦିନ ପରେ ମୋ ବାପା ପଳେଇଲେ। ସେଇଟା ମୋର ବହୁତ ଦୁଃଖ ରହିଗଲା ଜୀବନରେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଏଇଟା ଦେଉଛି, ସମସ୍ତେ ଆସୁଛନ୍ତି ପୁରୀ, ସମସ୍ତେ ଦେଖୁଛନ୍ତି, ଅନୁଭୂତି କହୁଛନ୍ତି।
କିନ୍ତୁ କେତେ କ'ଣ କରୁଛନ୍ତି, ବାପା ମା ବୁଢ଼ା ହେଇଗଲେ ଆଶ୍ରମରେ ଛାଡ଼ି ଦେଉଛନ୍ତି, ବାହାରେ ଛାଡ଼ି ଦେଉଛନ୍ତି, ତାଙ୍କୁ ଇଏ କରୁଛନ୍ତି। କିନ୍ତୁ ବାପା ମାଆଙ୍କ ପୂଜା କର, ବାପା ମାଆଙ୍କ ସେବା କର, ତାପରେ ଯାଇକିରି ମନ୍ଦିରକୁ ଆସ। ତାପରେ ଭଗବାନଙ୍କୁ ଜଗାକୁ ଦେଖିବ କି ଯାହାକୁ ଦେଖିବ, ତମ ମନ ସେତେବେଳେ ହିଁ ଶାନ୍ତି ପାଇବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଦେଖେ। ମୁଁ ଜଣେ ଶିକ୍ଷୟିତ୍ରୀ, ମୁଁ ଟିଭି ଦେଖେ। ତାପରେ ମୁଁ ଯେତେବେଳେ ମୋ ମାଆକୁ ଏବେ ଛାଡ଼ିକି ଆଇଛି, ମୋ ମନଟା ଜଗା ପାଖରେ, ମାତ୍ର ପ୍ରକୃତରେ ମୋ ମନଟା ମୋ ମା ପାଖରେ ଅଛି। ମୋ ମା ବି ସେ ବେଡ଼ ରିଟର୍ନ ଆସିପାରୁନାହାନ୍ତି। ହେଲେ ମୁଁ ଭଗବାନ ଦୁଇଥର ଆଣିଥିଲି, ଭଗବାନ ଯଦି ଭଲ କରିଥାନ୍ତେ ମୁଁ ଆଉ ଥରେ ବି ଆଣିଥାନ୍ତି। ମୋର ତାଙ୍କର ଆଶା ଅଛି ସେଇଟା ପୁରୀ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜଗନ୍ନାଥ ନୟନ ପଥଗାମୀ ଭବ। ମୋ ନାଁ ହେଉଛି ପ୍ରତିମା ପଣ୍ଡା। ମୁଁ ଆସିଛି ଝାରସୁଗୁଡ଼ାରୁ।
ଝାରସୁଗୁଡ଼ାରୁ। ଝାରସୁଗୁଡ଼ାର କୋଉ ଜାଗା?
ଏଇଟା ଆମର ବେହେରାମାଳ।
ଗୋମାଣ୍ଡାରା ପାଖରେ?
ନାଇଁ, ଗୁମାଟାରେ ଆହୁରି 20 କିଲୋମିଟର ଆଗକୁ।
ସେଠୁ 20 କିଲୋମିଟର ଆଗକୁ, ତାଙ୍କର ଆହୁରି ପାଖରେ। ବଢ଼ିଆ ଜାଗା।
ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ 25 କିଲୋମିଟର ଆଗକୁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ତ ଅନୁଭୂତି ବହୁତ ବଡ଼ ଆଜି, ମାନେ ଅନୁଭୂତି ଯେ ଆଜି ଯେଉଁ ବଡ଼ ଦାଣ୍ଡରେ ଠିଆ ହେଇଛି କେବଳ ମୋ ପ୍ରଭୁଙ୍କ ପାଇଁ। ମାନେ ପିଲାରୁ ଆମର ଏଇଠି ମାଉସୀ ଘର, ମାମୁଁ ଘର ସମସ୍ତେ ଅଛନ୍ତି, କିନ୍ତୁ ଯେତେବେଳେ ବଡ଼ ହେଲେ, ବାହାସାହା ହେଲା, ଛୁଆ ପିଲା ବଡ଼ ହେଲେ, ମାନେ ଲାଗିଲା ଯେ ପୁରୀରେ ମାନେ ମୋତେ ଟିକେ ଭଗବାନ ଟିକେ ଜାଗା ଦିଅନ୍ତେ, ମୁଁ ପୁରୀରେ ରହନ୍ତି। ସେ ଗୋଟେ ମନୋଭାବ ଗୋଟେ ଆସିଲା। ହେଲେ ଯେତେ ମୁଁ ଗୋଟେ କହିବି ଯେ ଯେତେ ପଇସା ଥାଉ, ଯାହା ଥାଉ, ପ୍ରଭୁଙ୍କର ଯଦି କୃପା ଦୃଷ୍ଟି ନ ହେଲା ଏ ଜାଗାରେ ରହିପାରିବା ନାହିଁ। ହେଲେ ମାନେ ଗୋଟେ ଇଚ୍ଛା ହେଲା, ଜାଗା ଗୋଟେ ମିଳିଲା। ମୁଁ କ'ଣ ପ୍ରଭୁଙ୍କୁ କ'ଣ କହିଥିଲି, ଘର ପାଖ ହେଇଥିବ, ମନ୍ଦିର ପାଖ ହେଇଥିବ, ମୁଁ ବଡ଼ ସିଙ୍ଗାର ଟିକେ ଦେଖିପାରୁଥିବି, ମଙ୍ଗଳ ଆଳତୀ ପାଇଁ ଆସିପାରୁଥିବି, ମାନେ ଏମିତି ମୋତେ ଟିକେ ଜାଗା ଟିକେ ହଉ। ହେଲେ ମିଶ୍ର ସାହିରେ ଗୋଟେ ଜାଗା ମିଳିଲା, ସେ ହଁ କଲା, ଘର ରେଷ୍ଟି କରିବା, ଜାଗା ରେଷ୍ଟି କରିବାକୁ ଆସିଲୁ, ହେଲାନି। ମାନେ ମୋତେ ବଡ଼ ଦୁଃଖ ଲାଗିଲା। ହେଲେ ମୁଁ ତ ପ୍ରଭୁଙ୍କୁ ମାଗିଛି ନା ପାଖରେ। ତ ଦିନେ ଏଇଠି ମୁଁ ମାନେ ମନ୍ଦିରରୁ ବାହାରିକିରି ମାନେ 22 ପାହାଚରେ ବସିକି ବହୁତ ଜୋର କାନ୍ଦ ଲାଗିଲା, କାନ୍ଦିକିରି ପଳେଇଲି। ତାର 2 ଦିନ ଯାଇଛି। ଆପଣ ତ ଯାଇଛନ୍ତି ସାଇ ଆପାର୍ଟମେଣ୍ଟ, ସେଇଠି ମୋତେ ମିଳିଛି ଘର। ତ ସେ କ'ଣ କଲି ନା, ମାନେ ସେଇ ଯେଉଁ ଦିଦି ଯିଏ, 2 ଦିନ ପରେ ମୋତେ ଏତେ କାନ୍ଦ ଲାଗିଲା, 22 ପାହାଚରେ କାନ୍ଦିକିରି ପଳେଇଲି। 3 ବର୍ଷ ଭଗବାନ 3 ବର୍ଷ ପରୀକ୍ଷା ନେଲେ, 4 ବର୍ଷରେ ପାସ୍ କଲେ। ତାପରେ ସେ ଦିଦି ଯିଏ ନା ମୋତେ ଫୋନ୍ କଲେ।
କୋଉଠି ଦେଲେ ଘର? ସାଇ ଭବନ, ସାଇ ଆପାର୍ଟମେଣ୍ଟ ଭବନ, ସାଇ ଭବନ ତ ଶନି ମନ୍ଦିର ପାଖରେ।
ଶନି ମନ୍ଦିର, ଆପଣ ତ ଭାଗବତ କଥା କରିଥିଲେ।
ଆଚ୍ଛା, ପ୍ରମୀଳା ମା'ଙ୍କର।
ହଁ, ପ୍ରମିଳା ଦିଦି। ହଁ, ତ ସିଏ କ'ଣ କଲେ ନା ମୋତେ ଫୋନ୍ କଲେ, ପ୍ରତିମା ଆଉ ଗଲେ ଘର ଜଣେ ଗୋଟେ ଛାଡ଼ି ଦେଉଛି, ସେଇଟା ଦେଖିକିରି ଯାଇଥିଲି, ନଥିଲା, ଛାଡ଼ି ଦେଉଛି, ଆଉ ଘର ନେବେ କି? ମୁଁ କହିଲି ହଁ କରିବା ଆଗରୁ ହେଲେ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିଲି। ଜଗନ୍ନାଥ ମୁଣ୍ଡିଆରେ ମାରି କହିଲି ହଁ ଦିଦି। ତାପରେ କହିକିରି ସେ ଜାଗାକୁ ମାନେ ହଁ କରାହେଲା। ଯେ ଏ ଜିନିଷ ଯେ ଭଗବାନଙ୍କର ଯଦି କୃପା ଦୃଷ୍ଟି ନ ପଡ଼ିଲା, ଇଚ୍ଛା ନାହିଁ ତ ଶ୍ରୀକ୍ଷେତ୍ରରେ ଜାଗା ମିଳିବା ଭାରି କଷ୍ଟ, ହେଇପାରିବନି। କେତେ ଚେଷ୍ଟା କଲେ ବି ହେଇପାରିବ ନାହିଁ। ମୁଁ ତ 3 ବର୍ଷ ଯେତେବେଳେ ହେଇପାରିଲାନି, ଏଇଠୁ ପଳେଇଲି, କାନ୍ଦିଲି ଖାଲି 22 ପାହାଚରେ ଏମିତି କାନ୍ଦିଲି ଯେ ମୋତେ ଯିବା ଲୋକ ଅନଉଥିଲେ।
ତେଣୁ ଏତେ କାନ୍ଦକୁ ମହାପ୍ରଭୁ ଦେଖିଲେ ବହୁତ କାନ୍ଦିଲେଣି।
ନାଇଁ ତ ସେ ତାପରେ ତ କାନ୍ଦ ହଉଥାଏ।
ତ କାନ୍ଦିଲେଣି, ଦେବା ଦେଇ ପାଖରେ ଦେଇଦେଲେ, ଆଉ ଚାଲିକି ଆସିକି ବଡ଼ ସିଂହାର ଦେଖିବ।
ହଁ, ବଡ଼ ସିଙ୍ଗାର ଆସୁଛି, ମଙ୍ଗଳ ଆଳତୀ, ମୁଁ ସାଙ୍ଗେ ସାଙ୍ଗେ ଏଇଠୁ ପଳେଇ ଆସୁଛି ମାନେ।
ସେ ପ୍ରମିଳା ମା ପୁରା ସିଂହଦ୍ୱାର ବାୟାଣୀ ବୋଲି ନାଁ ଦେଇଛି ତାଙ୍କୁ।
ସିଂହଦ୍ୱାର ବାୟାଣୀ ସିଏ, ହଁ, ଆମେ
ହେଲେ କଦଳୀ ପଟୁକା ଆଣୁଥିବେ ଯାଇକି ବ୍ରହ୍ମପୁର ଯାଇଛନ୍ତି, ହଁ, ସବୁ ଏକାଠି କରୁଛନ୍ତି।
ଫୁଲ ଘରେ ଫୁଲ ସେବା କରୁଛୁ, ମିଶିକିରି ଯାଉଛୁ ଆଉଛୁ। ହଁ, ମାନେ ଏସବୁ।
ଆଉ ଗୋଟେ ମା ଯୋଡ଼ି ଯାଇଛି, ସରସ୍ୱତୀ ମା।
ସରସ୍ୱତୀ ମା, ତାପରେ ଆମର ଜ୍ୟୋତ୍ସ୍ନା ମା।
ସବୁ ମା ତ ଏକାଠି ହେଇଯାଇଛନ୍ତି।
ଭଉଣୀ ଭଉଣୀ ଯେମିତି ସେଇଠି ଅଛୁ। ହଁ, ତ ମୋତେ ସେଇଟା ଭଗବାନ ପ୍ରତି ବଡ଼ ମାନେ ଯେମିତି କହୁନାହାନ୍ତି ନମନ, ମାନେ ମୋର ଯୋଉଟା ଭଗବାନଙ୍କୁ ଚାହିଁଲି, ଯେମିତି ଘର ଏବେ ଚାବି ଖୋଲିଲୁ, ଗୋଟିଏ ରୁମ୍ ମିଳିଲା, ଯେମିତି ଭାବିଥିଲୁ, ଯେମିତି ମାଗିଥିଲୁ, ଗୋଟିଏ ରୁମ୍, ଚାବିଟା ଖୋଲିଲୁ, ଘରେ ଗଲୁ, ରହିଲୁ, ଇଏ କଲୁ, ମାନେ ଏଇଟା ଗୋଟେ ମାନେ ବଡ଼ ଖୁସି।
ମହାପ୍ରଭୁଙ୍କର ଇଏ ଇଚ୍ଛା, ଆଶୀର୍ବାଦ। ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବି? ଆମର ଜୟ ଜଗନ୍ନାଥ ଚ୍ୟାନେଲ ଟିଭିରେ ସମସ୍ତେ ବହୁତ କିଛି ଦେଖିପାରୁଛନ୍ତି, ଜାଣୁଛନ୍ତି, ତଥାପି ମା ମାନେ କେତେ ଆସିପାରୁନାହାନ୍ତି। ହେଲେ ମାନେ କହନ୍ତି ଯେ ମୋତେ ବି କେତେ ଜଣ କହନ୍ତି କାଳିଆର ଡୋର ଲାଗୁଛି, ଆପଣ ପଳଉଛନ୍ତି। ମୁଁ କହିଲି ମନ ହେଲା କାଳିଆ, ଧନ ହେଲା ବଳିଆ। ଯଦି ଆମେ ମନ କଲେ, ଭଗବାନ କହିଛନ୍ତି ଯେ ତୁ ଯଦି ମନ କରି ଗୋଟେ ପାଦ ଆଗକୁ ଆସିଲୁ, ମୁଁ ତତେ 10 ପାଦ ଟାଣିକିରି ଆଣି। ତ ମନ କଲେ ହେଲା କାଳିଆ, ଧନ ବଳିଆ। ଆଜି ଦେଖୁଛେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏବେ ଏଇଠି ପୁରୀରେ ଏବେ ଥିଲି କାର୍ତ୍ତିକ ମାସ ଯା, ମାନେ ସକାଳୁ ଦେଖି ହୁଏ, ମାନେ ଲାଗିଥାଏ ଟିଭି, ମନ୍ଦିର ଆସିବା, ମନ୍ଦିରକୁ ଗଲେ ଟିଭି ଲାଗିଥାଏ, ସବୁ ଜିନିଷ ଦେଖି ହୁଏ। ଆଉ ମୋବାଇଲରେ ଦେଖା ହେଉଛି, ପ୍ରାୟ ବେଶୀଟା ଦେଖି ହେଉନି।
ହଉ, ଯେତିକି ଦେଖାଯାଉଛି ସେତିକି ଦିନ ଯାକରେ ତ ଦର୍ଶନ ହେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ବୁଲିଯାଅ। ନା କହିଲେ ମା?
ମୋ ନାଁ ଉଲି ସାହୁ, ଆସ୍କାରୁ।
ଅନୁଭୂତି ତ ଅନେକ ଅଛି ନା, କିଛି ଟିକେ କହିବା ଅନୁଭୂତି। ଆଉ ଅନୁଭୂତି ମୋତେ ଗୋଟେ 12 ବର୍ଷ ହେଇଥିଲା, ମୁଁ ବୁଡ଼ି ଯାଇଥିଲି ବନ୍ଧରେ, ବୁଝିଲେ। ସେଇଠୁ ଆମର କାଠ ପଳେଇଥିଲା ମଶାଣିକି, ପୁଣି ଆଉ ଥରେ ଜୀବନ ଫେରେଇଲେ ଭଗବାନ ଜଗା। ଜୀବନ ଫେରେଇବାରୁ ଆଜି ସଂସାର ଭିତରେ ମୁଁ ଅଛି। ସଂସାର ଭିତରେ ଦୁଃଖ ସୁଖ ତ ଲାଗି ରହିଛି, ଆଉ କ'ଣ କରିବା। ଏବେ ଯାଇଥିଲି ମହାକାଳେଶ୍ୱର, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଯାଇଥିଲି, ବୁଲିକିରି ଆସିଲି। ସବୁ ଲୋକ ପଳେଇଲେ, ମୁଁ କହିଲି ଜଗା ନେବାରୁ ତ ମୁଁ ଗଲି ନା, ଜଗା ନ ନେଇଥିଲେ ମୁଁ କ'ଣ ଯାଇଥାନ୍ତି କି? ଆଉ ବୋଇଲି ଏବେ ଏଇଠି ଆସିଲି। ହେଲେ ଦୁଃଖ ସୁଖ ସବୁ ତ ତାଙ୍କର ନା, ଆଉ ଦୁଃଖ ବୋଲି ଭାଙ୍ଗିବା, ସୁଖ ବୋଲି ଖୁସି ହେବା କ'ଣ କି? ଏଗୁଡ଼ା କିଛି ଭାବିବା ନାହିଁ ତ। ମଣିଷ ଜନ୍ମ ଦେଇଛି ନା, ଦୁଃଖମୟ ସଂସାରକୁ ପଠେଇଛନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କଲ?
ଓ ଫୁଲୁ ଦର୍ଶନ, କାଲି ଦର୍ଶନ କଲି, ଆଜି ଦର୍ଶନ କଲି, ସମୁଦ୍ରରେ ଗାଧେଇଲି, ନରେନ୍ଦ୍ର ପୋଖରୀରେ ଗାଧେଇଲି, ଦର୍ଶନ କରିକିରି ଏବେ ବସାକୁ ଯାଉଛି।
ଏବେ ବସାକୁ ଯାଉଛ? ହଉ, ଗୋଟେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ ଦଉଛୁ, ଆକୁ ନେଇ ପଢିବ। ଧନ୍ୟବାଦ। ଯାଅ ମା, ଯାଅ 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 ଯାଅ, ବୟସ ମୁଣ୍ଡିଆ ନାହିଁ। ମହାପ୍ରଭୁ ଜୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଦେଖି ବାବା ଟିକେ। ହଁ, ନା କହିଲେ?
ଜୟ ଜଗନ୍ନାଥ। ନିରଞ୍ଜନ ଦଳାଇ, ଭଦ୍ରକ ଷେଣ୍ଢପୁର ବୈକୁଣ୍ଠ ଗ୍ରାମରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ସାର୍ ବହୁତ କିଛି ଅଛି। ମାନେ ଜଗା ମାନେ ଯେକୌଣସି ଦୁଃଖ ସୁଖରେ ଥିଲେ ବି ସଦାବେଳେ ସାଥ ଦେଇଛନ୍ତି। ଯେମିତିକି ବହୁତ ଅନୁଭୂତି ଭିତରୁ କିଛିଟା କହୁଛି। ମାନେ 2000 ଦିନେ ଆମେ ବାହୁଡ଼ା ଯାତ୍ରା ଆମେ ଆସିଥିଲୁ। ସେ ଟାଇମ୍ରେ ଛୋଟ ଛୋଟ ଯେଉଁ ଥିଲୁ ଆମେ, ସାନ ଭାଇ, ମଝିଆ, ମୁଁ ସମସ୍ତେ ବାହୁଡ଼ାରେ ହଜିଗଲୁ। କିନ୍ତୁ ମା ସେତେବେଳେ ସମସ୍ତଙ୍କୁ ଖୋଜିଲେ, ପାଇଲେନି। କିନ୍ତୁ ମଝିଆ ଭାଇ କ'ଣ କରିଛି ନା, ଉପରେ ଆମେ ଠାକୁରଙ୍କୁ ସୁନାବେଶ ଦେଖୁଥିଲୁ, ସୁନାବେଶ ଦେଖିଲା ସେ ଉପରେ ରହିଯାଇଛି। ସମସ୍ତେ ଖୋଜିଲୁ, ପାଇଲୁନି। ମା କହିଲେ କେଉଁଠି ହଜିଗଲା ବି ନାଁ ଦେଲୁ। ମା ସେଇଠୁ ଜଗନ୍ନାଥଙ୍କ ପାଖରେ କହିଲେ, ପ୍ରଭୁ ପୁଅ ତ କୁଆଡ଼େ ଯାଇଛି। ସେତେବେଳେ ପୁଣି ଆସିଲା ବେଳେ ଦେଖିଲୁ କି ସାନ ଭାଇ ତାର ଯେଉଁ ତାକୁ କିଏ ନନା ଡାକିଛନ୍ତି, ଆରେ ବାବା ତୋ ମା ବାପା ଖୋଜୁଛନ୍ତି, ତୁ ଏଠି କାହିଁକି ଶୋଇଛୁ, ଯା। ସେ ପୁଣି ପଛରେ ଆସି ଦେଖିଲା, ମା ମୁଁ ଶୋଇଥିଲି ଉପରେ, ମୋତେ କିଏ ଜଣେ ଡାକିଲେ ଆଉ ମୁଁ ଆସିଲି। ମୁଁ ତ ଘର ଦେଖିଥିଲି। ଘରେ ଆମେ ଯାଇକି ସେଠୁ ପଚାରିଲୁ ନନାଙ୍କୁ, କହିଲେ ମୁଁ ଆସି ଖୋଜି ଗଲିଣି, ରାସ୍ତାରେ ଆମେ ତାଙ୍କୁ ପାଇଲୁ। ଏ ହେଲା ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଯେମିତିକି ମୋ ମା ସକାଳୁ, ମା ହେଲେ ସତ୍ୟଭାମା ଦଳାଇ, ସେ ସକାଳୁ ଉଠିବେ ଆଗେ, ମାନେ ନିତ୍ୟକର୍ମ ସାରିକି ଆଗେ ବସିଯିବେ ମନ୍ଦିର ନା ଯେଉଁ ଟିଭି ପାଖରେ। ମୁଁ କହିବି ମା ସକାଳୁ କ'ଣ ନାହିଁ, ସକାଳୁ ଆଗେ ଦର୍ଶନ ଟିକେ ଜଗନ୍ନାଥଙ୍କୁ କରିକି ଯାଅ, ଆଉ ମୋର ତ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି, ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଅ, ଆଉ ଭଲ ହେବ ଯେକୌଣସି କାମ କଲେ। ଆଉ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଯେତେବେଳେ ସମୟ ପାଏ ସନ୍ଧ୍ୟାବେଳେ ମାଆଙ୍କ ସହିତ ଟିକେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ମା ସଦାବେଳେ ଦେଖନ୍ତି ଆଜ୍ଞା। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ସବୁ ପ୍ରକାର ସକାଳ ଦର୍ଶନ ପାଖରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ, ପତାକା ଲାଗି ଏସବୁ ଦେଖାଯାଉଛି। ଭକ୍ତମାନେ ବହୁତ ଆନନ୍ଦର ସହିତ ବି ନିଜର ଅନୁଭୂତିକୁ ଏଠି ପ୍ରଦାନ କରୁଛନ୍ତି ସମସ୍ତଙ୍କୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ହଁ, ପରେ ପରେ ଆପଣମାନେ ପ୍ରାତଃ ସମୟରୁ ଦ୍ୱାରଫିଟା ଠାରୁ ଯେଉଁମାନେ ଏଯାବତ୍ ମହାପ୍ରଭୁଙ୍କ ଭୋଗ ଆଳତୀ ପର୍ଯ୍ୟନ୍ତ, ଅନୁଭୂତି ଭକ୍ତ ଅନୁଭୂତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଦେଖିବାରେ ବଞ୍ଚିତ ରହିଛନ୍ତି, ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ ମାଧ୍ୟମରେ। ଏବେ ଚାଲୁ ହେଇଯିବ ପୁନଃ ପ୍ରସାରଣ। ପୁନଃ ପ୍ରସାରଣ ମାଧ୍ୟମରେ ଆପଣ ଦ୍ୱାରଫିଟା, ମହାପ୍ରଭୁ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ଭୋଗ ଆଳତୀ, କଥା ପ୍ରବାହ, ଭକ୍ତ ଅନୁଭୂତି, ପୁଣି ଭୋଗ, ଏସବୁକୁ ଆପଣ ଦର୍ଶନ କରିପାରିବେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସଦାବେଳେ ସତ କଥା କୁହନ୍ତୁ ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ଆମେ ଓଡ଼ିଆ ବୋଲି କହିବାକୁ ଗର୍ବ ଅନୁଭବ କରନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ, ସଦାବେଳେ ଏଇ କଥା ମନ ଭିତରେ ଭାବନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। କେମିତି? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକବାର, ଆହୁରି ଏକବାର।
ଜୀବନର ଶେଷ ବନ୍ଧୁ ପ୍ରଭୁ।